ମୋର ଯେତେ ବି କାମ ଥାଉ ନା କାହିଁକି, ପ୍ରଥମେ ମୁଁ ମୋ କାହ୍ନାଙ୍କୁ ଟିକେ ସଜେଇ ଦିଏ, ତାପରେ ତାଙ୍କ ପାଖରେ ଭୋଗ ଲଗେଇ ମୋ ପୂଜା କାମ ସାରିବା ପରେ ହିଁ ମୁଁ ମୋର ବାକି କାମ ସବୁ କରେ। ତ ଆଜି ବି ମୁଁ ତାଙ୍କୁ ସଜେଇ ଦେବି। ଦେଖନ୍ତୁ, ମୁଁ ତାଙ୍କୁ ଗାଧେଇ ଦେଉଛି ଟିକେ ଅଲଗା ୱେରେ, ଆପଣମାନେ ମୋ ପୁରୁଣା ଭିଡ଼ିଓରେ ଦେଖିଥିବେ। ତ ଯେହେତୁ ଗରମ ଦିନ, ଛୋଟ ସା ସୁଇମିଂ ପୁଲ୍ରେ ଗାଧେଇ ଦେଲା ଭଳି ତାଙ୍କୁ ଟିକେ ଫିଲ୍ ହଉ, ତାଙ୍କୁ ଟିକେ ଖୁସି ଲାଗିବା ପାଇଁ ମୁଁ ଏମିତି କରିଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ହ୍ୱାଇଟ୍ କଲର୍ ଡ୍ରେସ୍ ମୁଁ ହୋଲି ସମୟରେ ଆଣିଥିଲି ତାଙ୍କୁ ପିନ୍ଧେଇବି ବୋଲି। ବଟ୍ ମୋତେ ଯେହେତୁ କଲରଫୁଲ୍ ବାଲା ଡ୍ରେସ୍ ମିଳିଯାଇଥିଲା, ସେଥିପାଇଁ ମୁଁ ତାକୁ ଏଇଟା ରଖିଦେଇଥିଲି ଏକାଦଶୀ ଦିନ ପିନ୍ଧେଇବି ବୋଲି। ଯେହେତୁ ଆଜି ଗୁରୁବାର ଥିଲା, ସେଥିପାଇଁ ମୁଁ ତାଙ୍କୁ ଆଜି ଏଇଟା ପିନ୍ଧେଇଦେଲି। ଏକାଦଶୀ ଦିନ ତାଙ୍କ ପାଇଁ ଆଉ ଗୋଟେ ନୂଆ ଡ୍ରେସ୍ ନେଇ ଆସିବି। ତ ଓଭରଅଲ୍ ଦେଖନ୍ତୁ, କାହ୍ନା ସଜ ହେଇସାରିଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ଯେହେତୁ ଗୁରୁବାର ଥିଲା, ସେଥିପାଇଁ ଗୋଟେ ପଦ୍ମ ଫୁଲ ବି ମୁଁ କିଣିକି ଆଣିଥିଲି ତାଙ୍କ ମାନେ ସଜେଇ ଦେବି ବୋଲି ତାଙ୍କୁ।
ଆପଣମାନେ ଦେଖିପାରୁଥିବେ, ମୋ ପୂଜା କରିବା ସରିଯାଇଛି। ଯେହେତୁ ଆଜି ଗୁରୁବାର, ସେଥିପାଇଁ ମୁଁ ଯିବି ଟିକେ ଝୋଟି ପକାଇବା ପାଇଁ। ମୋର ଏବେ ବି ମନେ ଅଛି, ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ମୁଁ ଝୋଟି ପକାଇବା ପାଇଁ କେତେ ଜିଦ୍ କରୁଥିଲି, କେତେ ଝଗଡ଼ା କରୁଥିଲି। ମୋ ବୋଉ ଯେତେବେଳେ ଚାଉଳ ବାଟିକି ରଖୁଥିଲା, ତ ମୁଁ ଗୁରୁବାର ପୂର୍ବଦିନ ରାତିରେ ଘର ସାରା ଝୋଟି ପକାଇ ଦେଉଥିଲି ଆଉ ବହୁତ ଗାଳି ବି ଶୁଣୁଥିଲି, କାହିଁକିନା ମୁଁ ରାସ୍ତାଘାଟ ମୁଁ କିଛି ମାନୁନଥିଲି। ଇଭିନ୍ ଯଦି ଗୁରୁବାର ଦିନ ସକାଳେ ଉଠିବାକୁ ମୋର ଟିକେ ଲେଟ୍ ହେଇଯାଉଥିଲା ଆଉ ବୋଉ ଝୋଟି ପକାଇ ଦେଉଥିଲା, ତ ମୁଁ କାନ୍ଦିକି ଗଡ଼ି ଯାଉଥିଲି। ସେଥିପାଇଁ ମୋ ବୋଉ ଗୋଟେ ଛୋଟ ତାଟିଆରେ ମୋ ପାଇଁ ସେଇ ଚାଉଳ ବଟା ଟିକେ ଅଲଗା ରଖିଦେଇଥାଏ। ମୁଁ ଯେତେବେଳେ ବି ଶୋଇକି ଉଠେ, ତାକୁ ଘର ସାରା ଏମିତି ଛୋଟ ଛୋଟ କରିକି ପକେଇ ଦିଏ। ତ ମୋତେ ଆଜି ବହୁତ ଖୁସି ଲାଗୁଛି, ସେଥିପାଇଁ ମୁଁ ଯାଉଛି। ପୂଜା ସରିଗଲାଣି, ଏବେ ମୁଁ ଝୋଟି ପକେଇବି। ଆଜି ବାହାରେ ଟିକେ ବର୍ଷା ବର୍ଷା ପାଗ ବି ହେଇଛି, ତ ମୋତେ ଆଜି ଲଞ୍ଚ ବି ପ୍ରିପେୟାର କରିବାକୁ ପଡ଼ିବ, ଯେହେତୁ ମୋର ଆଜି ସୁଟିଂ 2ଟା ପରେ ଅଛି। ତ ଚାଲନ୍ତୁ।
ହ୍ୱାଇଟ୍ କଲର୍ ଟାଇଲ୍ସ ଥିଲା ଆଉ ସ୍ପେସ୍ ବି ବହୁତ କମ୍ ଥିଲା, ସେଥିପାଇଁ ମୁଁ ଯେମିତି ସେମିତି ପକାଇ ଦେଇଛି। ଯେତେବେଳେ ପିଠଉ ବଳି ପଡ଼େ, ମୋ ବୋଉ ତାକୁ କାନ୍ଥରେ ଏମିତି ପକାଇ ସଜେଇ ଦିଏ, ତ ମୁଁ ବି ତା ଦେଖା ଦେଖି ସେମିତି ପକାଇ ଦେଉଛି।
ଆପଣମାନେ ଦେଖିପାରୁଥିବେ, ମୁଁ ଭାତ ବସେଇ ଦେଇଛି। ଏବେ ଚେକ୍ କରି ନେଉଛି ଭାତ ଠିକ୍ସେ ହେଇଛି କି ନାହିଁ। ଭାତ ଜଷ୍ଟ ଫୁଟି ଆସୁଥିଲା, ମୁଁ ସେଥିରେ ଅନ୍ନପୂର୍ଣ୍ଣା ପତ୍ରକୁ କାଟିକି ତାକୁ ଧୋଇକି ରଖିଥିଲି, ତ ସେଥିରେ ପକେଇଲେ ଆପଣ ବିଶ୍ୱାସ କରିବେନି, ଏତେ ସୁନ୍ଦର ବାସ୍ନା ହେଉଛି, ପୁରା ଘର ସାରା ମୋର ସ୍ପ୍ରେଡ୍ ହେଇଗଲାଣି ସେ ବାସ୍ନା। ମୋତେ ଏତେ ସୁନ୍ଦର ଲାଗେ। ତ ଅଲମୋଷ୍ଟ ଭାତ ହେଇଗଲାଣି। ମୁଁ ସେଥିରେ ଆଳୁ ପକେଇଥିଲି, ତ ମୁଁ ଆଳୁ କାଢ଼ିକି ଏବେ ତାକୁ ତାର ଚୋପା ଛଡ଼େଇ ଦେବି, ତାପରେ ତରକାରୀ ପ୍ରିପେୟାର କରିବା। ଆସନ୍ତୁ ଦେଖିବା।
ପାମ୍ପଡ଼ ତରକାରୀ କରିବା ପାଇଁ ପ୍ରଥମେ ମୁଁ କଢ଼େଇରେ ତେଲ ଗରମ କରି ପାମ୍ପଡ଼କୁ ଭଲ ଭାବରେ ଭାଜି ନେଉଛି। ଆପଣମାନେ ଚାହିଁଲେ ଆକୁ ଡିପ୍ ଫ୍ରାଏ ବି କରିପାରିବେ, ବଟ୍ ମୁଁ ଏଠି ସେଲୋ ଫ୍ରାଏ କରିନେଉଛି। ଆପଣମାନେ ଦେଖିପାରୁଥିବେ, ସିଝା ଆଳୁର ଚୋପା ଛଡ଼େଇ ମୁଁ ତାକୁ ଦୁଇ ଫାଳ କରି କାଟି ଦେଇଛି ଆଉ ସେଥିରେ କିଛି କ୍ୟାପ୍ସିକମ୍ ଏଡ଼୍ କରୁଛି, କାଟିକି ରଖିଥିଲି। ତ ଆପଣମାନେ ଚାହିଁଲେ ପକାଇ ପାରିବେ, ନ ବି ପକାଇ ପାରିବେ, ଏଇଟା ଅପସନାଲ୍। ତ ଏଥିରେ ମୁଁ କିଛି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ତାକୁ ଭଲ ଭାବରେ ଗୋଳେଇ ନେଉଛି। ପାମ୍ପଡ଼ ଭାଜି ସାରିବା ପରେ ସେ ତେଲରେ ଆଳୁ ଆଉ କ୍ୟାପ୍ସିକମ୍କୁ ମୁଁ ଭଲ ଭାବରେ ଭାଜି ନେଉଛି, ଆପଣମାନେ ଦେଖିପାରୁଥିବେ। ଏପଟେ ଗୋଟେ ବାଇଗଣକୁ ମୁଁ ଗୋଲ ଗୋଲ କରି କାଟିକି ରଖିଥିଲି, ତ ସେଥିରେ ମୁଁ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇ ରଖି ନେଉଛି। ଏପଟେ ଦେଖନ୍ତୁ, ଆଳୁ କ୍ୟାପ୍ସିକମ୍ ଭଲ ଭାବରେ ଭାଜି ହେଇସାରିଛି, ତ ସେଥିପାଇଁ ମୁଁ ତାକୁ ଗୋଟେ ଥାଳିରେ କାଢ଼ି ରଖିଦେଉଛି। କଢ଼ାରେ କିଛି ତେଲ ବଳି ଯାଇଥିଲା, ତ ସେଥିରେ ସେ ବାଇଗଣକୁ ମୁଁ ପକାଇ ଭାଜି ନେଉଛି। ଆପଣମାନେ ଦେଖିପାରୁଥିବେ, ବାଇଗଣ ଭଲ ଭାବରେ ଭାଜି ସାରିଛି, ତ ସେଥିପାଇଁ ମୁଁ ତାକୁ ଗୋଟେ ଥାଳିରେ କାଢ଼ି ରଖି ନେଉଛି।
ପାମ୍ପଡ଼ ଆଳୁ ତରକାରୀ କରିବା ପାଇଁ କଢ଼େଇରେ କିଛି ତେଲ ଗରମ କରି ନେଉଛି। ସେଥିରେ କଲର୍ ପାଇଁ ଟିକେ ଚିନି, ସାଇଡ଼୍ରେ ଗୋଟା ଜିରା ପକାଇ ନେଉଛି। ଚିନି ଗରମ ହେଇ ଆସିଲା ପରେ ସେଥିରେ ମୁଁ ଲଙ୍କା ଗୁଣ୍ଡ ପକାଉଛି। ଅଦା ଟମାଟୋ ପେଷ୍ଟ କରିକି ରଖିଥିଲି, ଏବେ ମୁଁ ସେଥିରେ ପକାଉଛି। ଆପଣମାନେ ଚାହିଁଲେ ସେଥିରେ ଲଙ୍କା ଆଉ ଜିରା ପେଷ୍ଟ କରିକି ବି ପକାଇ ପାରିବେ। ତାପରେ ମୁଁ ଧଣିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କରି ମସଲା ପକାଇ ମସଲାକୁ ଭଲ ଭାବରେ ଗୋଳେଇ ଦେଉଛି। ତାପରେ ସ୍ୱାଦ ଅନୁସାରେ ସେଥିରେ ଟିକେ ଲୁଣ ପକାଇ ମସଲାକୁ ଭଲ ଭାବରେ ଗୋଳେଇ ଫ୍ଲେମ୍ କମ୍ କରି ମସଲା କଷି ହେବା ପାଇଁ ମୁଁ ତାକୁ ଘୋଡ଼େଇ କିଛି ସମୟ ପାଇଁ ଛାଡ଼ି ଦେଉଛି। ଆପଣମାନେ ଦେଖିପାରୁଥିବେ ମସଲା କେତେ ସୁନ୍ଦର ଭାବରେ କଷି ହେଇଯାଇଛି, କାହିଁକିନା ତା ସାଇଡ଼ରୁ ତେଲ ବାହାରି ଆସିଛି। ଏବେ ସେଥିରେ ଆଳୁ ଆଉ କ୍ୟାପ୍ସିକମ୍ ଯେଉଁ ଭାଜିକି ରଖିଥିଲି, ତ ସେଇଟା ପକାଇକି ତାକୁ ଭଲ ଭାବରେ ଗୋଳେଇ ନେଉଛି। ଆପଣମାନେ ଦେଖିପାରୁଥିବେ ଆଳୁ କ୍ୟାପ୍ସିକମ୍ ସହିତ ମସଲା କେତେ ସୁନ୍ଦର ଭାବରେ କୋଟିଂ ହେଇସାରିଛି। ତ ଏଥିରେ ମୁଁ ପାଣି ଆଡ଼୍ କରିନେଉଛି। ତାପରେ ଫ୍ଲେମ୍ ହାଇ କରି ଆକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ି ନେଉଛି। ପାମ୍ପଡ଼କୁ ଏବେ ମୁଁ ଛୋଟ ଛୋଟ କରି ଭାଙ୍ଗି ନେଇଛି, ଆପଣମାନେ ଦେଖିପାରୁଥିବେ। ପାଣି ଏବେ ଫୁଟି ଆସିଲାଣି, ତ ଏବେ ସେଥିରେ ମୁଁ ପାମ୍ପଡ଼ ପକାଇ ନେଉଛି। ତାପରେ ତାକୁ ଗୋଳେଇକି କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ି ନେଉଛି। ଆପଣମାନେ ଦେଖିପାରୁଥିବେ ପାମ୍ପଡ଼ କେତେ ସଫ୍ଟ ହେଇଯାଇଛି। ତ ଏବେ ଏଥିରେ ମୁଁ ଧଣିଆ ପତ୍ର ପକାଇ ନେଉଛି। ଯଦି ଆପଣମାନଙ୍କ ପାଖରେ ଧଣିଆ ପତ୍ର ଆଭେଲେବୁଲ୍ ନଥାଏ, ତାହେଲେ ଆପଣ କସ୍ତୁରୀ ମେଥି ବି ପକାଇ ପାରିବେ। ଦେଖନ୍ତୁ, ପାମ୍ପଡ଼ ଆଳୁ ତରକାରୀ ଏବେ ରେଡ଼ି ହେଇସାରିଛି। ୟାକୁ ଆପଣ ଗରମ ଭାତ, ରୁଟି, ପରଟା, ପୁରୀ, ନାନ୍ ଯେକୌଣସି ସହିତ ବି ଖାଇପାରିବେ।
ଫାଇନାଲି ମୋ ରୋଷେଇ ସରିଗଲା। ମୁଁ ପାମ୍ପଡ଼ ଆଳୁ ତରକାରୀ କଲି, ବାଇଗଣ ଭାଜିଦେଲି, ସବୁ କାମ ସରିଗଲା। ଏବେ ଫିଲହାଲ ମୁଁ ଖାଇବି, ତାପରେ ଟିକେ ରେଷ୍ଟ ନେଇକି ସୁଟିଂକୁ ଯିବି।
ଭାତରେ ଖାଇବା ପାଇଁ ମୁଁ କିଛି ପାମ୍ପଡ଼ ଏକ୍ସଟ୍ରା ଅଲଗା କାଢ଼ିକି ରଖିନେଇଥିଲି। ଏଇ ରେସିପିର ଗୋଟେ ବେନିଫିଟ୍ସ ହେଉଛି ଆପଣ ପାମ୍ପଡ଼ ଖାଇପାରିବେ, ପ୍ଲସ୍ ଭାତରେ ମୁଁ ଯେଉଁ ଆଳୁ ପକାଇଥିଲି ସିଝିବା ପାଇଁ, ସିଝା ଆଳୁ କିଛି ତରକାରୀ କରି କିଛି ଆଳୁ ଭର୍ତ୍ତା ବି କରିପାରିବେ। ଯଦି ଆପଣଙ୍କ ଘରକୁ ବାଇଚାନ୍ସ କେହି ଗେଷ୍ଟ ଆସିଯାଉଛନ୍ତି ଅଚାନକ, ଆପଣଙ୍କ ଘରେ କିଛି ପରିବା ବି ନଥିବ, ତାହେଲେ ଆପଣ ଏ ରେସିପିକୁ ସିଓର ଟ୍ରାଏ କରିପାରିବେ ବହୁତ କମ୍ ସମୟ ଭିତରେ। ଆପଣମାନେ ଥରେ ଏ ରେସିପିକୁ ଟ୍ରାଏ କରନ୍ତୁ, I am sure କି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଆପଣମାନଙ୍କୁ ଏ ମିନି ଥାଳି ରେସିପି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି।